ସ୍ୱାଗତମ ପିଲାମାନେ। ଏକ ଅଳସ ଅପରାହ୍ନ, ଗାଁ ରାସ୍ତାରେ ଲୋକଟିଏ କେନ୍ଦରା ବଜାଇ ବଜାଇ ଯାଉଛି। କେନ୍ଦରାର ରେଁ ରେଁ ସ୍ୱର ସହିତ ତାଳ ଦେଇ ଗୀତଟିଏ ଗାଇ ଚାଲିଛି। ମନେ ପଡ଼ିଯିବଣି ଗାଁ ଦାଣ୍ଡରେ କେନ୍ଦରା ସ୍ୱରରେ ଗାଉଥିବା ସେଇ ଲୋକଟିର ଗୀତଟିକୁ। ଅତି ପରିଚିତ ଗୀତ, ସମସ୍ତଙ୍କର ଜଣାଶୁଣା, ସମସ୍ତେ ବିଭିନ୍ନ ପରିବେଶରେ ପରିସ୍ଥିତିରେ ଏହି ଗୀତଟି ଶୁଣିଛୁ। ଗୀତଟି କ'ଣ? ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଅତି ହୃଦୟସ୍ପର୍ଶୀ ଗୀତଟିଏ, ଜୀବନ ଦର୍ଶନ ସନ୍ନିବେଶିତ ଏକ ଗୀତ। ତେବେ ଆମେ ଜାଣିଛୁ କି ଏଇ ଗୀତଟି କେଉଁ ଛନ୍ଦର ଅଟେ। ଆମର ଗତକାଲି ଯେଉଁଠି ଆମେ ଆଲୋଚନା ସମାପ୍ତ କରିଥିଲେ ଏବଂ ଆଜି ଆରମ୍ଭ କରିବା କଥା, ସେହି ପ୍ରିୟ ଛନ୍ଦ ବଙ୍ଗଳାଶ୍ରୀ। ଏହି ଗୀତଟି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ ଏବଂ ଆମେ ଯେଉଁ ଧାରାରେ ପଢ଼ି ଆସିଛୁ, ପ୍ରଥମେ ଆମେ ଉଦାହରଣ ନେବା ଛନ୍ଦର, ଦୁଇଟି ଉଦାହରଣ ବାହାରୁ ଏବଂ ତମ ବହିର ଉଦାହରଣ ତମ ଖାତାରେ। ତାପରେ ତାର ଲକ୍ଷଣ ଲେଖିବା ଆମେ। ବହୁ ଗୁଣାକର ଉତ୍କଳ ଭାସ୍କର, ବହୁ ଗୁଣାକର ଉତ୍କଳ ଭାସ୍କର ପ୍ରତାପୀ ନୃପ ପୁଙ୍ଗବ, ପ୍ରତାପୀ ନୃପ ପୁଙ୍ଗବ, ହେ ପ୍ରତାପ ରୁଦ୍ର, ହେ ପ୍ରତାପ ରୁଦ୍ର ବଢ଼ାଇଛ କ୍ଷୁଦ୍ର, ହେ ପ୍ରତାପ ରୁଦ୍ର ବଢ଼ାଇଛ କ୍ଷୁଦ୍ର ଜାତିର ଗୁଣ ଗୌରବ। ସେପରି ଅନ୍ୟ ଏକ ଉଦାହରଣ ନିଆଯାଉ। କେ ରହିଛି ଭବେ ବାସ୍ତବ ବିଭବେ, ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ହୋଇ କାଳବଶ, ହୁଅନ୍ତି ତା ପ୍ରତିବାଦୀ। ବର୍ତ୍ତମାନ ଆମେ ଏହାର ଲକ୍ଷଣକୁ ଆସିବା ଏବଂ ଗତକାଲି ଆମେ ଯେଉଁ ଦୁଇ ପାଦ ବିଶିଷ୍ଟ ପାଞ୍ଚଟି କବି ଛନ୍ଦ ପଢିବା କଥା, ଚାରୋଟି ପଢି ସାରିଥିଲେ। ଦାଣ୍ଡି ଛନ୍ଦ, ଗୁଜ୍ଜରୀ ବା ଭାଗବତବାଣୀ ବା ନବାକ୍ଷରୀ ବୃତ୍ତ, ନଟବାଣୀ ବା ବିଭାସ କେଦାର ବୃତ୍ତ ଏବଂ ରାମକେରି ବୃତ୍ତ। ତେ ବଙ୍ଗଳାଶ୍ରୀ ପଦ ସଂଖ୍ୟା କେତେ? ସେଇ ଦୁଇ ହେବ। ଯେହେତୁ ମୁଁ ଆଗରୁ କହିଛି ପାଞ୍ଚଟି ଆମେ ଦୁଇ ପଦ ବିଶିଷ୍ଟ କବିତାକୁ ଆଲୋଚନା କରିବା, ଛନ୍ଦର କବିତାକୁ। ଏହାର ଅକ୍ଷର ସଂଖ୍ୟା ଗଣିନୀୟ 20 ଅକ୍ଷର। 2 4 6 3 9 3 12 3 15 16 17 3 20। ଉଭୟ ପାଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା। ବର୍ତ୍ତମାନ ଆସିବା ଆମେ ଏହାର ଯତିପାତକୁ। ଯତିପାତ କୋଉ କୋଉ ଜାଗାରେ ହବ ନିୟମ। ବହୁ ଗୁଣାକର ଉତ୍କଳ ଭାସ୍କର ପ୍ରତାପୀ ନୃପ ପୁଙ୍ଗବ, ହେ ପ୍ରତାପ ରୁଦ୍ର ବଢ଼ାଇଛ କ୍ଷୁଦ୍ର ଜାତିର ଗୁଣ ଗୌରବ। ଦେଖ କେତୋଟି ଅକ୍ଷର ଉପରେ ଯତିପାତ ହଉଛି ଏହାର ଲକ୍ଷ୍ୟ କର। ବହୁ ଗୁଣାକର 6ଟି ଅକ୍ଷର, ତେଣୁ ପ୍ରଥମେ 6ଟି ଅକ୍ଷର। ତାପରେ ଉତ୍କଳ ଭାସ୍କର ପୁଣି 6ଟି ଅକ୍ଷର, ଅର୍ଥାତ୍ ଷଷ୍ଠ ଦ୍ୱାଦଶ। ପ୍ରତାପୀ ନୃପପୁ ପୁଣି 6ଟି, 12 6 18। ଏବଂ ଆଗରୁ କହିଛି ମୁଁ ଶେଷ ଅକ୍ଷର ଉପରେ ଯତିପାତ ନିଶ୍ଚୟ ହେବ। ହେ ପ୍ରତାପ ରୁଦ୍ର 6 ଅକ୍ଷର, ବଢ଼ାଇଛ କ୍ଷୁଦ୍ର 12ତମ ଅକ୍ଷର, ଜାତିର ଗୁଣ ଗୌ 1800 ଅକ୍ଷର ଏବଂ ରବ ଶେଷ ଅକ୍ଷର। କେ ରହିଛି ଭବେ 6 ଅକ୍ଷର, ବାସ୍ତବ ବିଭବେ 6 ଅକ୍ଷର, ସୁବର୍ଣ୍ଣ ମୁକୁଟ 6 ଅକ୍ଷର, ବାନ୍ଧି ଅର୍ଥାତ୍ 6। ପ୍ରଥମେ ଷଷ୍ଠ ଅକ୍ଷର ଉପରେ ଯତିପାତ ହେବ, ତାପରେ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହେବ, ତାପରେ ଅଷ୍ଟାଦଶ ଅକ୍ଷର ଉପରେ ଯତିପାତ ହେବ, ତାପରେ ଶେଷ ଅକ୍ଷର ଉପରେ। ଯଶ ଅପଯଶ ହୋଇ କାଳ ବଶ ହୁଅନ୍ତି ତା ପ୍ରତି ବାଦୀ। ଏହା ହେଉଛି ବଙ୍ଗଳାଶ୍ରୀର ନିୟମ, ବଙ୍ଗଳାଶ୍ରୀ ଛନ୍ଦର ତାର ଯତିପାତର ନିୟମ ଏବଂ ଲକ୍ଷଣ। ଆମ ବହିରେ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନ ଦେଲେ ଉତ୍ତର କେହି। ମା ମା ବୋଲି 6 ଅକ୍ଷର, କେତେ ମୁଁ ଖୋଜିଲି 6 ଅକ୍ଷର, ମାକୁ ପାଇଲି 6 ଅକ୍ଷର ନାହିଁ। ତେଣୁ ଯତିର ନିୟମ ଏଇଠି ଆମେ ଗାଣିତିକ ସୂତ୍ର ଯଦି ଦେଖିବା, 6ର ଗୁଣିତକ, ଯତିପାତର ନିୟମ ହେଲା 6ର ଗୁଣିତକ। ଏହା ଆଗରୁ ମୁଁ ଅନ୍ୟ ଏକ ଛନ୍ଦ ପ୍ରସଙ୍ଗରେ କହିଥିଲି 3ର ଗୁଣିତକ କଥା। କୋଉଠି? ନଟବାଣୀ ବା ବିଭାସ କେଦାରେ 3 6 9 6 9 3 12, 3 3 6 3 9 3 12, 3ର ଗୁଣିତକରେ କହିଥିଲି। ଏଇଟା 6ର ଗୁଣିତକ, 6 6 ଗୁଣେ 12, 6 3 18। ତେଣୁ ଏହା ହେଉଛି ବଙ୍ଗଳାଶ୍ରୀ ଛନ୍ଦର ନିୟମ। ପରୀକ୍ଷା ଦୃଷ୍ଟିରୁ ଆମର ବହିର ଉଦାହରଣ ହିଁ ଆମ ପାଇଁ ସର୍ବଶେଷ ଉଦାହରଣ ଅଟେ। ଏହା ହିଁ ଦୁଇ ପାଦ ବିଶିଷ୍ଟ ଆମର ପାଞ୍ଚଟି ଛନ୍ଦ। ବର୍ତ୍ତମାନ ଆମେ ଆଲୋଚନା କରିବା ଚାରି ପାଦ ବିଶିଷ୍ଟ ଦୁଇଟି ଛନ୍ଦ। ପ୍ରଥମେ ଚୋଖୀ। ଏଇ ଚୋଖୀ ରାଗ ସମସ୍ତଙ୍କର ବହୁତ ପ୍ରିୟ ଏବଂ ସମସ୍ତେ ଚୋଖୀ ରାଗ ସମ୍ପର୍କରେ ଆମେ ଅବଗତ। ଆମେ ଜାଣିନୁ ଏହାର ନାଁ ଚୋଖୀ, ଆମେ ଜାଣିନୁ ଯେ ଆମେ ଯୋଉଟା ଗାଉଛୁ ସେଇଟା ଯତିପାତର ନିୟମରେ ହିଁ ଗାଉଛୁ, କିନ୍ତୁ ଆମକୁ ଜଣା ନାହିଁ। ଯେପରି ଚୋଖୀ ସମ୍ପର୍କରେ ଆମେ ସେ ଗୀତର ସ୍ୱର ଜାଣିଛୁ, ତାଳ ବି ଜାଣିଛୁ। ତେଣୁ ମୁଁ ଏକ ଗୀତ ଗାନ କରୁଛି, ତମେ ଜାଣି ପକେଇବ। କର ଆହେ ସାଧୁ ଜନ ମାନେ ମନ ଏକ ତାନ, କର୍ଣ୍ଣ ଡେରି କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ଭୟ ନ କର ଏ କାଳ ଦଣ୍ଡ ବ୍ୟଥାକୁ, କଳା କରି କମଳ ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଆମେ ପଢିଛୁ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି। ଆମେ ସେ କବିତାଟି ପଢି ସାରିଛୁ, ମୁଁ ଆଉ ସମୟ ନଷ୍ଟ କରୁନି। ମୁଁ କବିତା ଲେଖୁଛି ଗଙ୍ଗାଧର ମେହେରଙ୍କର, ତମର ଦଶମ ଶ୍ରେଣୀର ମଙ୍ଗଳେ ଅଇଲା ଉଷାରୁ। ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର, ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଦିଅ ସତୀ ରାତି ପାହିଲା। ଦେଖ, ଏଇଠି ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ହୃଦୟ ବହି, ଏକମ ପାଦ। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର, ପ୍ରାଙ୍ଗଣେ ରହି, ଦ୍ୱିତୀୟ ପାଦ। କଳକଣ୍ଠ କଣ୍ଠେ କହିଲା, ତୃତୀୟ ପାଦ। ଦରଶନ ଦିଅ ସତୀ ରାତି ପାହିଲା, ଚତୁର୍ଥ ପାଦ। ତେଣୁ ଏହାର ପାଦର ଅକ୍ଷର ସଂଖ୍ୟା କେତେ ହବ? ପ୍ରତ୍ୟେକ ପାଦର ସମାନ ଅକ୍ଷର ଅଛି କି ନାହିଁ? ପ୍ରଥମ ନିଅ 3 3 6 2 8, 8 16, 3 19, 3 22, 23, 24, 25, 26, 27, 28, 29। ଏକମ ପାଦରେ ଯେତିକି, ଦ୍ୱିତୀୟ ପାଦରେ ସେତିକି। ଅର୍ଥାତ୍ ଏକମ ପାଦ ଏକମ ଓ ଦ୍ୱିତୀୟ ପାଦ ଅକ୍ଷର ସଂଖ୍ୟା, ଏଇଟା ହଉଛି ଚାରିଟି ପାଦରେ ଏକ ପଦ, ଚାରିଟି ପାଦରେ ଏକ ପଦ, ଅକ୍ଷର ସଂଖ୍ୟା ଏକମ ଓ ଦ୍ୱିତୀୟ ଉଭୟରେ ଅକ୍ଷର ସଂଖ୍ୟା 29। ତୃତୀୟ ପାଦ 1, 2, 3, 4, 5, 6, 7, 8, 9। ତୃତୀୟ ପାଦ 9ଟି ଅକ୍ଷର। ଚତୁର୍ଥ ପାଦ 4, 2, 6, 7, 8, 9, 10, 11, 12, 13। ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ଦେଖ, ଯେହେତୁ ପାଦ ମାନଙ୍କରେ ଅକ୍ଷର ସଂଖ୍ୟା ସମାନ ନାହିଁ, ତେଣୁ ସବୁ ପାଦରେ ସମାନ ଯତିପାତ ହେବ ନାହିଁ। ଯେପରି ଆମର ଦୁଇ ପାଦ ବିଶିଷ୍ଟ କବିତା ଗୁଡ଼ିକ ପ୍ରତ୍ୟେକ ପାଦ ଯାହା ବି ଥିବ ସେଇ ଛନ୍ଦର କବିତା ସବୁ ପାଦରେ ଅକ୍ଷର ସଂଖ୍ୟା ଗୋଟିଏ, କିନ୍ତୁ ଚୋଖୀ ରାଗରେ ସବୁ ପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ। ପ୍ରଥମ ଆଉ ଦ୍ୱିତୀୟ ପାଦରେ 29 ଅକ୍ଷର ରହିବ, ତୃତୀୟ ପାଦରେ 9 ଅକ୍ଷର ରହିବ, ଚତୁର୍ଥ ପାଦରେ 13 ଅକ୍ଷର ରହିବ। ଯଦି ଅକ୍ଷର ସଂଖ୍ୟା ଅଲଗା ଅଲଗା ହେଲା, ଯତିପାତ ବି ଅଲଗା ହେବ। ତେବେ ଯତିପାତଟି କିପରି ହେବ? ମଙ୍ଗଳେ ଅଇଲା, କେତୋଟି ଅକ୍ଷର ହେଲା? 6ଟି ଅକ୍ଷର। 6। ଉଷା ଷଷ୍ଠ ଅକ୍ଷର, ତାପରେ ଅଷ୍ଟମ ଅକ୍ଷର ବିକଚରା ଜୀବ 14 ନମ୍ବର ଅକ୍ଷର, ଚତୁର୍ଦ୍ଦଶ ଅକ୍ଷର, ଦୃଶା ଷୋଡ଼ଶ ଅକ୍ଷର, ଜାନକୀ ଦର୍ଶନ ପୁଣି 6ଟି ଅକ୍ଷର, ମାନେ 22ଟି ଅକ୍ଷର, 22ତମ ଅକ୍ଷର, ତୃଷା 24ତମ ଅକ୍ଷର, ଚତୁର୍ବିଂଶ ଅକ୍ଷର, ବହି ହୃଦୟ ବହି ଶେଷ ଅକ୍ଷର। ତେବେ ଏହାର ଯତିପାତ କଣ ହେଲା? ମଙ୍ଗଳେ ଅଇଲା ଉଷା ଯା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଷଷ୍ଠ ଅକ୍ଷର, ଅଷ୍ଟମ ଅକ୍ଷର, ଚତୁର୍ଦ୍ଦଶ ଅକ୍ଷର, ଷୋଡ଼ଶ ଅକ୍ଷର, 22ତମ ଅକ୍ଷର, 24 ଅକ୍ଷର ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେବ। ଏଇଠି ଯେପରି କର ପଲ୍ଲବେନି ହାର, ମୁକ୍ତା ଧରି ଉପ ହାର, ସତୀଙ୍କ ବାସ ବା ହାର ପ୍ରାଙ୍ଗଣେ ରହି। ପୁଣି ତୃତୀୟ ପାଦ କଳ କଣ୍ଠ କଣ୍ଠେ, କେତୋଟି ଆସିଲା? ଷଷ୍ଠ ଅକ୍ଷର। ଏଇଟା ହଉଛି, ଏଇ ଉଭୟ ହଉଛି ଏକମ ଓ ଦ୍ୱିତୀୟ ପାଦର। ତୃତୀୟ ପାଦ ପାଇଁ କଳ କଣ୍ଠ କଣ୍ଠେ ଷଷ୍ଠ ଅକ୍ଷର ତୃତୀୟ ପାଦର ଏବଂ ଶେଷ। କହିଲା ଦରଶନ ଦିଅ, କେତେ? 6। ଚତୁର୍ଥ ପାଦ, ଏଇଟା ହେଲା ତୃତୀୟ ପାଦର। ପୁଣି ଚତୁର୍ଥ ପାଦରେ ଦରଶନ ଦିଅ ଷଷ୍ଠ, ସତୀ ଅଷ୍ଟମ, ରାତି ପାହିଲା ଶେଷ। ତେଣୁ ଏଇଠାରେ ଯତିପାତର କିଛିଟା ବ୍ୟତିକ୍ରମ ଆମେ ଦେଖୁଛୁ। କଣ ଦେଖୁଛୁ? ପ୍ରଥମ ଆଉ ଦ୍ୱିତୀୟ ପାଦରେ ଯତିପାତ ଯେଉଁଭଳି ହବ, ତୃତୀୟ ପାଦରେ ବି ଯତିପାତ ତାର ଅଲଗା ପ୍ରକାରର ହବ, ଚତୁର୍ଥ ପାଦରେ ବି ତାର ଯତିପାତ ଅଲଗା ପ୍ରକାରର ହବ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା।
ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇ ଧାରାରେ ଏହାକୁ ଗାନ କରାଯାଏ। ଆମେ ଏଇଟାକୁ ପଢିଲା ବେଳେ ଆମକୁ ଟିକେ ଏପଟ ସେପଟ ଭଳିଆ ଲାଗୁଛି ଯେ ଏତେ ଏତେ ଜିନିଷ ଯତିପାତ ମନେ ପଡ଼ିବ କିପରି ପରୀକ୍ଷା ଦୃଷ୍ଟିକୋଣରୁ। ପରୀକ୍ଷାରେ ଯେତେବେଳେ ଏହାକୁ ଆମେ ଗାଣିତିକ ସୂତ୍ରରେ ହିଁ ମନେ ରଖିଦେବା। ଦେଖ, 6 ଯୋଗ 2 ସମାନ 8, ପୁଣି 6 ଯୋଗ 2 ସମାନ, ପୁଣି 6 ଯୋଗ 2, ପୁଣି ଏଇଟାର ସୂତ୍ରଟା ହଉଛି ଗାଣିତିକ ସୂତ୍ରରେ ଏହାକୁ ଯଦି ଆମେ ରଖିବା, ଗାଣିତିକ ସୂତ୍ର ଏହା ଯଦି ଦେବି ତାହେଲେ କଣ ହବ? 6 ଯୋଗ 2, ପୁଣି 6 ଯୋଗ 2, ପୁଣି 6 ଯୋଗ 2 ଯୋଗ 5। ପୁଣି ଏଇଟା ହେଲା ପ୍ରଥମ ପାଦ ଓ ଦ୍ୱିତୀୟ ପାଦ, ଏକମ ଓ ଦ୍ୱିତୀୟ ପାଦ। ତୃତୀୟ ପାଦ ପୁଣି 6 ଯୋଗ 3 ଏବଂ ଚତୁର୍ଥ ପାଦ 6 ଯୋଗ 2 ଯୋଗ 5। କିଛି ନାହିଁ, ଏଇଟା ବହୁତ ବଡ଼ କଷ୍ଟକର ନୁହେଁ, ଗୋଟିଏ ଧାଡ଼ିରେ ଏଟା ମନେ ରହିଯିବ। କିପରି? 6 2 6 2 6 2 5, 6 3 6 2 5, ସରିଗଲା। ମନେ ରଖ, 6 2 6 2 6 2 5, ଏକମ ପାଦ ଦ୍ୱିତୀୟ ପାଦ ସରିଗଲା। 6 3 ତିନି ପାଦ ଗଲା, 6 2 5 ଚତୁର୍ଥ ପାଦ ଗଲା। ତେଣୁ ମନେ ରଖିବା ପାଇଁ ସହଜ ହୁଏ 6 2 6 2 6 2 5, 6 3 6 2 5। ଏଇଟା ହେଲା ଆମର ଚୋଖୀ ଛନ୍ଦର। 6 2 6 2 6 2 5, ପୁଣି 6 2 6 2 6 2 5, 6 2 6 2 6 2 5, ପୁଣି 6 3 6 2 5, 6 2 6 2 6 2 5, 6 2 6 3 6 2 5। ଏଇଟା ହଉଛି ଚୋଖୀ ରାଗର ଯତିପାତର ନିୟମ। ବିଭିନ୍ନ ପରିବେଶ ବିଭିନ୍ନ ଜାଗାରେ ଆମେ ଏହାକୁ ଭିନ୍ନ ଭିନ୍ନ ପ୍ରକାରରେ ଗାନ କରିପାରୁ, ମନା ନାହିଁ। ଗାୟକର ଦକ୍ଷତା ମୁଁ ଆଗରୁ କହିଛି, ଗାୟକ ତାର ଦକ୍ଷତା ଅନୁସାରେ ତାର ତାଳ ଲୟ ଜ୍ଞାନ ଉପରେ ନିର୍ଭର କରେ ଏହି ଗୀତକୁ ଗାଇବା ପାଇଁ। ପଶ୍ଚିମ ଓଡ଼ିଶାରେ ଏକ ବଡ଼ ପର୍ବ ଜାଣିଥିବ, କର୍ମା। ଆଦିବାସୀ କର୍ମାରେ ଯୋଉ ଗାହା ଗାହା ନାଚ ହୁଏ, ଏହାକୁ ସେମାନେ ଭିନ୍ନ ପ୍ରକାରରେ ଗାଆନ୍ତି। ଆମର ଏଇ ତାଳ ଛନ୍ଦ ପଡ଼ିବନି ସେଠି, ବା ଏଇ ଯତିପାତ ରହିବନି। ଯତିପାତ ରହେ ସେଇ ନିର୍ଦ୍ଦିଷ୍ଟ ଯେଉଁ ଅକ୍ଷର ଉପରେ ଶ୍ୱାସଘାତ ହବା କଥା ସେଇ ଅକ୍ଷର ଉପରେ ରହିବ। କିନ୍ତୁ ସେମାନେ କିପରି ଗାଆନ୍ତି? ଆମେ ଗାଉଛୁ କଣ? ଆମେ କିପରି ଗାନ କରୁଛୁ? ମଙ୍ଗଳେ ଅଇଲା ଉଷା, ଆମେ ଏଇଭଳି ଗାଉଛୁ। କିନ୍ତୁ ସେମାନେ ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଶା, ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ଦର୍ଶନ ଦିଅ ବାଜୁଥିବ ଏବଂ ଗାଉଥିବ ଏଇ ଗୀତଟି ବହୁତ ମର୍ମସ୍ପର୍ଶୀ ଲାଗେ, ବହୁତ ହୃଦୟସ୍ପର୍ଶୀ ଲାଗେ ଏଇ ଗୀତର ସେଇ ତାଳ ସେଇ ସୁରଟି। ତେବେ ସେଇଟା ଆମର ପରୀକ୍ଷା ଦୃଷ୍ଟିରୁ କିଛି ଆବଶ୍ୟକ ନାହିଁ, ମୁଁ କେବଳ ଟିକେ ରସାୟନିତ କରିବା ପାଇଁ ଏହାକୁ ଉପସ୍ଥାପନ କରିଦେଲି। ଆମର ହେଲା ଦେଖ, ତମର ଯେତେବେଳେ ଚୋଖୀ ଉପରେ ପ୍ରଶ୍ନ ଆସିବ, ଏଇ ଯତିପାତ ଉପରେ ବିଶେଷ ଗୁରୁତ୍ୱ ରହିବ ନାହିଁ। କେଉଁ ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହେବ ସେପରି ପ୍ରଶ୍ନ ଆସିବ ନାହିଁ। ତମକୁ କବିତା ଦେଇଥିବ, ଏଇଟା କେଉଁ ଛନ୍ଦର କବିତା କହିପାରେ, ଚୋଖୀ ଛନ୍ଦ କେତେ ପାଦ ବିଶିଷ୍ଟ କହିପାରେ, ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦରେ କେତେ ଅକ୍ଷର ରହିବ କହିପାରେ, ଏଇଭଳିଆ ପ୍ରଶ୍ନ ଆସିବ। ଏହା ହିଁ ହେଉଛି ଚୋଖୀ ବା ଚୋଖୀ ଛନ୍ଦ, ଚୋଖୀ ବୃତ୍ତ, ଚାରିପାଦ ବିଶିଷ୍ଟ। ଚାରିପାଦ ବିଶିଷ୍ଟର ଆଉ ଗୋଟିଏ ଆମର ରହିଲା ଛନ୍ଦଟା ଶଙ୍କରାଭରଣ। ଆଗେ ଆମର ଗୋଟିଏ ପ୍ରାର୍ଥନା ହଉଥିଲା, ଆଜି ଆମେ କୋଉ କୋଉଠି ହଉଥିବ ବି ଏବେ ମୁଁ କହିପାରୁନି।
ଆମେ ଏବେ ଆହେ ଦୟାମୟ ପ୍ରାୟତଃ ବିଦ୍ୟାଳୟ ମାନଙ୍କରେ କରାଯାଇଥାଏ। ଆଗେ ଆମେ ଗୋଟେ କରୁଥିଲୁ ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୋ ତୋ ସକଳେ ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସମାନ ତୋର ମଙ୍ଗଳ ବିଧାନ। ଏହା ହେଉଛି ଶଙ୍କରାଭରଣ ଛନ୍ଦରେ ରଚିତ ପ୍ରାର୍ଥନା। ତେବେ ବହିରେ ତାର ଦ୍ୱିତୀୟ ପଦଟା ଦେଇଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଟା ବହିର ଉଦାହରଣ ଅଛି। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆଣିଛି ରଥ ତାଙ୍କୁ ନେବା ପାଇଁ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ, ରାଜା ପରଜା ସହିତେ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଚାରିପାଦ ବିଶିଷ୍ଟ କବିତା ଏବଂ ଏହାର ଯତିପାତ ପ୍ରଥମେ 8ଟି ଅକ୍ଷର ଉପରେ। ଦେଖ, ଏଇଟାରେ ଅକ୍ଷର ସଂଖ୍ୟା କେତେ? ଏକମ, ଦ୍ୱିତୀୟ ଓ ତୃତୀୟ, ଚତୁର୍ଥ ପାଦ। ଏକମ, ଦ୍ୱିତୀୟ ଓ ଚତୁର୍ଥ ପାଦରେ ଅକ୍ଷରର ସଂଖ୍ୟା ସମାନ। କେତୋଟି ଲେଖାଏଁ ଅକ୍ଷର ଅଛି? 3, 3, 6, 3, 9, 10, 11, 12, 13, 14, 14 ଅକ୍ଷର। ଏବଂ ତୃତୀୟ ପାଦରେ, ଏଇଟା ହେଲା ଏକମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତେଣୁ ଏକମ, ଦ୍ୱିତୀୟ ଓ ଚତୁର୍ଥ ପାଦରେ 14 ଅକ୍ଷର, ତୃତୀୟ ପାଦରେ 1, 2, 3, 4, 5, 6, 7, 8, 8ଟି ଅକ୍ଷର। ଯେହେତୁ ଏହାର ଅକ୍ଷର ସଂଖ୍ୟା ବି ଅନିର୍ଦ୍ଦିଷ୍ଟ, ତେଣୁ ଯତିପାତ ଏହାର ହେବ କିପରି? ଦାଣ୍ଡରେ ଶୁଭିଲା ରାମ, 8ଟି, ତାପରେ 3ଟି ଏବଂ ଶେଷ ଅକ୍ଷର। ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର। ଅଷ୍ଟମ, ଏକାଦଶ, ଶେଷ ଅକ୍ଷର। 8ଟି ଅକ୍ଷର ପ୍ରଥମେ ଯିବ, ତାପରେ 3ଟି ଅକ୍ଷର ଯିବ, ତାପରେ ଶେଷ ଅକ୍ଷରକୁ ଆସିବ। ପ୍ରଥମେ 8ଟି ଅକ୍ଷର, ତାପରେ ପୁଣି 3ଟି ଅକ୍ଷର, ତାପରେ ଶେଷ ଅକ୍ଷର। 8ଟି ଅକ୍ଷର, 3ଟି ଅକ୍ଷର, ଶେଷ ଅକ୍ଷର। ତେଣୁ ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ। ତୃତୀୟ ପାଦରେ ଦୁଇଟି ଅକ୍ଷର ଏବଂ ଷଷ୍ଠ ଅକ୍ଷର, ଦୁଇ ଷଷ୍ଠ ଓ ଏଇଟା ହେଉଛି ଏକମ, ଦୁଇ ଓ ଚାରିଥ ପାଇଁ। ତୃତୀୟ ପାଦର ଯୋଉ 8 ଅକ୍ଷର, ଏଇଟାରେ ହେବ ଦୁଇ ଅକ୍ଷର, ଷଷ୍ଠ ଅକ୍ଷର ଏବଂ ଶେଷ ଅକ୍ଷର। ଏହା ହେଉଛି ଏହାର ଯତିପାତ ନିୟମ। ତେଣୁ ଏଇଭଳି ଆମେ ଛନ୍ଦବଦ୍ଧ କବିତା ଗୁଡ଼ିକୁ ନିର୍ଦ୍ଦିଷ୍ଟ ଯତିପାତର ନିୟମରେ ଯଦି ତାହାକୁ ଗାନ କରାଯାଏ ଗାୟକମାନଙ୍କ ଦ୍ୱାରା, ତାହା ଅତ୍ୟନ୍ତ ଶ୍ରୁତିମଧୁର ହୁଏ ଏବଂ ତାର ଶୃଙ୍ଖଳା ମଧ୍ୟ ରକ୍ଷା ହୋଇଥାଏ। ଆଜି ସମୟ ଅଧିକ ହେଇଯାଇଛି, ତେଣୁ ମୁଁ ଆଉ ଗାଣିତିକ ସୂତ୍ରକୁ ଯାଉନି। ଆସନ୍ତାକାଲି ମୁଁ ଏହାର ଗାଣିତିକ ସୂତ୍ର ରଖିଲା ପରେ ଆମେ ଆରମ୍ଭ କରିବା ଅଳଙ୍କାର। ଧନ୍ୟବାଦ।